ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସାପ୍ତାହିକ ରାଶିଫଳ ବିଷୟରେ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହ ହାରାହାରି ଫଳପ୍ରଦ ହେବାକୁ ଯାଉଛି। ସପ୍ତାହର ଆରମ୍ଭରେ ଆପଣଙ୍କୁ କିଛି କାର୍ଯ୍ୟ ସମ୍ବନ୍ଧୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏହି ସମୟ ମଧ୍ୟରେ ବିମୁଦ୍ରାକରଣରେ ସାମ୍ନା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଅତିରିକ୍ତ କାର୍ଯ୍ୟଭାରର ସମ୍ମୁଖୀନ ହୋଇପାରନ୍ତି। ସପ୍ତାହର ପ୍ରଥମାର୍ଦ୍ଧ କେବଳ କାର୍ଯ୍ୟ ଦୃଷ୍ଟିକୋଣରୁ ନୁହେଁ, ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ ଟିକେ ଅନୁକୂଳ ହୋଇପାରେ। ଏହି ସମୟ ମଧ୍ୟରେ ପରିବାରରେ କିଛି ଜିନିଷ ହୋଇପାରେ, ଯାହା ହୁଏତ ପୂର୍ବରୁ ହୋଇନଥାଇପାରେ। ଏହି ସମୟ ମଧ୍ୟରେ ତୁମ ଭିତରେ କୌଣସି ପ୍ରକାରର ଇଗୋ ନ ରଖିଲେ ଲୋକମାନଙ୍କ ସହିତ ଉତ୍ତମ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯଦି ତୁମେ ଯୋଜନା କର ଏବଂ ତୁମର କାମକୁ ଠିକ୍ ସମୟରେ ସମାପ୍ତ କରିବାକୁ ଚେଷ୍ଟା କର, ତୁମେ ସପ୍ତାହର ଶେଷ ସୁଦ୍ଧା ଜିନିଷ ଗୁଡ଼ିକ ଟ୍ରାକରେ ଦେଖିବେ ଏବଂ ତୁମେ ଚାହୁଁଥିବା ଫଳାଫଳ ପାଇବେ। ବ୍ୟବସାୟ ଦୃଷ୍ଟିକୋଣରୁ ସପ୍ତାହର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଯଦିଓ ଧୀର ଗତିରେ ଆପଣ ପ୍ରଗତି ଏବଂ ଲାଭ ଦେଖିବେ, ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହ ଟିକେ ଚିନ୍ତାଜନକ ହୋଇପାରେ। ସପ୍ତାହର ଆରମ୍ଭରେ କିଛି ପ୍ରସଙ୍ଗରେ ସମ୍ପର୍କୀୟମାନଙ୍କ ସହିତ ବିବାଦ ହେବାର ସମ୍ଭାବନା ରହିଛି। ପ୍ରେମ ସମ୍ପର୍କରେ ମଧ୍ୟ ଅସୁବିଧା ଉପୁଜିପାରେ। ପତିପତ୍ନୀଙ୍କ ଠାରୁ ଆଶା କରାଯାଉଥିବା ସହଯୋଗ ଏବଂ ସମର୍ଥନ ନ ପାଇବା ହେତୁ ମନ ଦୁଃଖରେ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ହନୁମାନଙ୍କୁ ପୂଜା କରିବା ସମୟରେ ହନୁମାନ ଚାଳିଶା 7 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।